ସାର୍, କ'ଣ ହେଲା? ଆପଣ ଏମିତି ଚୁପ୍ କ'ଣ ପାଇଁ ଅଛନ୍ତି? ଚନ୍ଦନ ସାର୍, କିଛି ତ କୁହନ୍ତୁ। କିଏ ଫୋନ୍ କରିଥିଲା ଆଉ ସେ ଆପଣଙ୍କୁ କ'ଣ କହିଲା? ସାର୍, ମୁଁ ପଚାରୁଛି କିଏ ଫୋନ୍ କରିଥିଲା ଆଉ ସେ କ'ଣ କହିଲେ?
ମୁଁ ଜାଣିନି ତୁଳସୀ କିଏ ଫୋନ୍ କରିଥିଲେ, କିନ୍ତୁ ସେ କହିଲେ ମାମାଙ୍କ ଦେହ ବହୁତ ସିରିୟସ୍ ଅଛି। ହଁ ତୁଳସୀ, ମୋତେ ଏବେ ହିଁ ଫାର୍ମ ହାଉସ୍ ପାଇଁ ବାହାରିବାକୁ ପଡ଼ିବ। ମାମା ଏକା ଅଛନ୍ତି, ତାଙ୍କ ପାଖରେ କେହି ନାହାନ୍ତି। ସୋ ମୋତେ ଇମିଡ଼ିଏଟ୍ ଯାଇ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ମୋତେ ତ ଏବେ ବହୁତ ଡର ଲାଗୁଛି। ମ୍ୟାଡାମ ସେଠି ଏକା ଅଛନ୍ତି ଆଉ ତାଙ୍କ ଉପରେ କିଛି ବିପଦ।
ନାଇଁ, ଆଉ ଗୋଟେ ସେକେଣ୍ଡ ବି ଡେରି କରିବା ବିଲକୁଲ ଉଚିତ ନୁହେଁ। ମୋତେ ଫାର୍ମ ହାଉସ୍ ଏବେ ହିଁ ଯିବାକୁ ପଡ଼ିବ। ହଁ।
ରୁହନ୍ତୁ ସାର୍, ମୁଁ ବି ଯିବି।
ତମେ?
ହଁ।
ନାଇଁ ତୁଳସୀ, ସେ ଜାଗାରେ କ'ଣ ହେଇଥିବ ମୁଁ ନିଜେ ବି ଜାଣିନି। ତମେ ମୋ ସହିତ ଗଲେ ମେ ବି ବହୁତ ବଡ଼ ବିପଦରେ ପଡ଼ିଯାଇପାର।
ସାର୍, ଦୟାକରି ମୋତେ ଆପଣ ମନା କରନ୍ତୁନି। ମୁଁ ଆପଣଙ୍କୁ ଏମିତି ଏକା ଯିବା ପାଇଁ ଦେଇପାରିବିନି। ମୁଁ ବି ଯିବି।
ଓକେ, ଆସ।
ଭାଇ।
ଆରେ ତୁ?
ହଁ, ମୁଁ। ସରପ୍ରାଇଜ୍ ହେବାର କ'ଣ ଅଛି?
ଆରେ ତୁ ତ ଅପର୍ଣ୍ଣାର ପାର୍ଟିକୁ ଯିବା କଥା ନା?
ହଁ, ଯିବାର ଥିଲା। ଆକ୍ଚୁଆଲି ଅଫିସରେ ଗୋଟେ ଅର୍ଜେଣ୍ଟ ପ୍ରୋବ୍ଲେମରେ ଫସିଯାଇଛି, ତ ହେଲ୍ପ ଦରକାର ଥିଲା, ସେଇଥିପାଇଁ ଆସିଥିଲି। ବାଇ ଦ ୱେ, ତମେ ଦୁଇ ଜଣ କ'ଣ ବାହାରକୁ ଯାଉଛ?
ବାହାରକୁ ନୁହେଁ, ଫାର୍ମ ହାଉସ୍କୁ ଯାଉଛୁ। ବାଇ ଦ ୱେ, ମୋତେ ଗୋଟେ ଅନ୍ୟ ନମ୍ବରରୁ ଫୋନ୍ ଆସିଥିଲା, ମାମାଙ୍କ ଦେହ ବହୁତ ସିରିୟସ୍ ଅଛି। ସୋ ମୋତେ ଇମିଡ଼ିଏଟ୍ ଯାଇକି ସେଠି ପହଞ୍ଚିବାକୁ ପଡ଼ିବ।
ହ୍ୱାଟ୍? କିଏ ସେ ଲୋକ?
ଚିରାଗ, ଏତେ କଥା ଭାବିବା ପାଇଁ ଆମ ପାଖରେ ବିଲକୁଲ ସମୟ ନାହିଁ। ତୁ ବି ଆମ ସାଙ୍ଗରେ ଚାଲ। ସେଠି ଫାର୍ମ ହାଉସ୍ରେ ଯାଇ ପହଞ୍ଚିକି ଦେଖିବାକୁ ପଡ଼ିବ ମାମାଙ୍କର କ'ଣ ହେଇଛି। ଆଚ୍ଛା, ତୁ ତ ତୋ କାରରେ ଆସିଥିବୁ?
ନୋ, ଅଫିସ କାର ମୋତେ ଡ୍ରପ୍ କରିଦେଇ ଗଲା।
ଭାବିଥିଲି ତୋ କାରରେ ଆମେ ସେଠିକି ପଳେଇଯିବା ବୋଲି। ଏନିୱେସ୍, ତୁ ଗୋଟେ କ୍ୟାବ୍ ବୁକ୍ କରିଦେ, ଆମେ କ୍ୟାବ୍ ବୁକ୍ କରିକି ପଳେଇବା ସେଠିକି। ଓକେ ତୁଳସୀ, ଆସ, ଚାଲ।
ଭାଇ, ୱେଟ୍, ୱେଟ୍।
ଆରେ ଚିରାଗ, ଆମ ପାଖରେ ସମୟ ନାହିଁ।
ଭାଇ, ସେ ଲୋକ କିଏ ତୁ ଜାଣିନୁ। ସେ ସତ କହୁଛି କି ମିଛ କହୁଛି ନ ଜାଣି କେମିତି ପଳେଇବୁ? ଦେଖ, ତୁ ବ୍ୟସ୍ତ ହେବା ବନ୍ଦ କର।
ଚିରାଗ, କଥାଟା ସତ ହଉ କି ମିଛ, ବଟ୍ ମାମାଙ୍କୁ ଯାଇକି ଦେଖି ନେବାଟା ମୋର ହେଉଛି ଡ୍ୟୁଟି। ନା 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 ଚିରାଗ, ମୁଁ ଗୋଟେ ମୁହୂର୍ତ୍ତ ବି ନଷ୍ଟ କରିପାରିବିନି। ମୁଁ ଯାଉଛି।
ଭାଇ, ମୋ କଥା ଶୁଣେ, ମୁଣ୍ଡ ଥଣ୍ଡା କରି ଚିନ୍ତା କର। ସେ ଲୋକ ତୋତେ କ'ଣ ପାଇଁ କଲ୍ କରିବ? ହାଁ, ଏବେ ଯାହା ସିଚୁଏସନ୍, ମାମା କେବେ ବି କହିନଥିବେ। ଥରେ ଭାବିକି ଦେଖ, ଯଦି ସେ ଲୋକ ଫୋନ୍ କରିବାର ଥାନ୍ତା, ସେ ତ ଡାଡ୍କୁ ଫୋନ୍ କରିପାରିଥାନ୍ତା ନା? ଆଉ ଡାଡ୍ ଆମ ଭିତରୁ କାହାକୁ ଫୋନ୍ କରିନାହାନ୍ତି, ମାନେ ଡାଡ୍ ଏ ବିଷୟରେ କିଛି ବି ଜାଣିନାହାନ୍ତି। ପର୍ଟିକୁଲାର ସେଇ ଲୋକଟା ତୋତେ କ'ଣ ପାଇଁ କଲ୍ କଲା?
ମାନେ ଷ୍ଟୁପିଡ୍। ଆରେ ମାମାଙ୍କ ପୁଅ ମୁଁ ତ, ସେ ଅବଭିୟସଲି ସେଥିପାଇଁ ମୋତେ ଫୋନ୍ କରିଥିବ। ଏ ବେକାର କଥା କହିକି ମୋ ମୁଣ୍ଡ ଖରାପ କରନା ପ୍ଲିଜ୍।
ଭାଇ, ମୋର କିନ୍ତୁ ଡାଉଟ୍ ହେଉଛି, ମେ ବି ଏଇଟା ଗୋଟେ ଟ୍ରାପ୍ ହେଇଥିବ। ଦେଖ, ତୁ ମୋ କଥା ଶୁଣ, ତୁ ଯଦି ଆଲର୍ଟ ନ ରହିବୁ ତାହେଲେ ତୁ ବିପଦରେ ଫସିଯିବୁ।
ହଁ, ମୋତେ ବି ଚିରାଗ ସାର୍ଙ୍କ କଥା ଏକଦମ ଠିକ୍ ହିଁ ଲାଗୁଛି। ଏବେ ତ ଆମକୁ ପ୍ରତ୍ୟେକଟି କଥାରେ ସତର୍କ ରହିବା ଉଚିତ।
ଭାଇ, ତୁ ରହ, ମୁଁ ଡାଡ୍କୁ କଲ୍ କରୁଛି। ଆଉ ଡାଡ୍ଙ୍କ ପାଖରେ କାର୍ ବି ଅଛି। ଆମେ ପହଞ୍ଚିବା ଆଗରୁ ଡାଡ୍ କାର୍ ନେଇ ପହଞ୍ଚିଯିବେ। ଭାଇ, ମୋ କଥା ମାନ, ତୁ ଏବେ କୁଆଡ଼େ ଯାଆନି। ଆମ ଚାରିଆଡ଼େ ଶତ୍ରୁ, ଯଦି କିଛି ବି ହେବ ପ୍ରୋବ୍ଲେମ୍ ହେଇଯିବ। Try to understand.
Aparna, ଶୁଣ ଟିକେ।
ଆରେ
ଶୁଣୁନୁ ଅପର୍ଣ୍ଣା, ଶୁଣ ଟିକେ।
ଆରେ କ'ଣ ହେଲା?
ତୋ ଘର ରିମଡେଲିଂ ହଉଛି। ଫାଇନାଲି ତୋ ବେଡରୁମ୍ ପାଇଁ ତୁ କ'ଣ ପ୍ଲାନ୍ କରିଛୁ? ତୋ ଫୋନରେ ତ ଫଟୋ ଥିବ ନା, ଫଟୋ ଥିଲେ ଦେଖା ନା।
ସରି, ଏସବୁ ଯାହା ବି ହଉଛି ସବୁ ମାମାଙ୍କ ପ୍ଲାନିଂରେ ହଉଛି। ଆଉ ମାମା ବି କହିଛନ୍ତି ଏଇଟା ମୋ ପାଇଁ ଗୋଟେ ସରପ୍ରାଇଜ।
ଆକ୍ଚୁଆଲି ମାମାଙ୍କର କିଛି ବି କଥା ମୋ ମୁଣ୍ଡରେ ପଶେନି। ଛାଡ଼ ନା ସେସବୁ କଥା, ଚାଲ ଆମେ ଡ୍ୟାନ୍ସ କରିବା, ଆସ।
ରାଜବୀର ବାବୁ, ଚନ୍ଦନ ଆସିନି କି? ଆମେ ତ କାହିଁ ତାକୁ ଦେଖୁନୁ।
ପ୍ଲାନ୍ ଠିକ୍ ଭାବରେ ଚାଲିଛି ଆଉ ଆମେ ଟାର୍ଗେଟର ବହୁତ ପାଖରେ ପହଞ୍ଚି ଯାଇଛୁ।
ମୋର କ'ଣ ହେଇଛି କେଜାଣି, କୌଣସି କାମରେ ମନ ଲାଗୁନି। ପଢ଼ିବା ପାଇଁ ଚେଷ୍ଟା କରୁଛି, ହେଲେ ପଢ଼ି ପାରୁନି। ନା, ଯାଏ ବାହାରେ ଟିକେ ବୁଲାବୁଲି କରିକି ଆସେ। ଖୋଲା ପବନରେ ହୁଏତ ଟିକେ ଭଲ ଲାଗିବ।
ଗୋଟେ କଥା ଲକ୍ଷ୍ୟ ରଖିଛୁ? ସାମନ୍ତରାୟ ପରିବାରର ସମସ୍ତେ ଆସିଛନ୍ତି। ଚିତ୍ରା ମ୍ୟାଡ଼ାମ, ତାଙ୍କ ପୁଅ ଚନ୍ଦନ, ସେମାନେ କାହିଁ ଆସିନାହାନ୍ତି?
ସାନ ପୁଅ ଚିରାଗ ବି ଆସିନି। ମୁଁ ଶୁଣିଛି ସିଏ ଆସିବ, କିନ୍ତୁ ଚିତ୍ରା ମ୍ୟାଡ଼ାମ, ଚନ୍ଦନ କେହି ବି ଆସିବେନି।
ହଁ, ବଡ଼ ପୁଅ ଭଲ ପାଇକି ବାହାରିଲା ତ, ସେଇ କାରଣ ପାଇଁ।
ବାହା ହେବା ପାଇଁ ନୁହଁ, ଅସଲ କଥା ହେଲା ଝିଅଟି ତାଙ୍କ ଘରେ କାମ କରୁଥିଲା। ଗାଉଁଲି ମଫସଲି ଝିଅ, ହେଲେ ତାଙ୍କ ବାପା ମ୍ୟାଡ଼ାମଙ୍କ ଘରେ ଡ୍ରାଇଭର। ମୋ କାନରେ ଏକଥା ବି ପଡ଼ିଛି, ଝିଅଟା ଦେଖିବାକୁ ଭାରି ସୁନ୍ଦର।
ହଁ, ମୁଁ ବି ଶୁଣିଛି ସେ ଘରେ ସେ କାମ କରିବାକୁ ନଥିଲା, ତାଙ୍କ କମ୍ପାନୀରେ ସେ ଗୋଟେ କ'ଣ ଥିଲା।
ବଡ଼ ଘର କଥା, ସତ କ'ଣ ମିଛ କ'ଣ ସହଜେ ଜଣାପଡ଼େନି। ଚନ୍ଦନ କେମିତିକା ଲୋକ କେଜାଣି, ଘରେ କାମ କରୁଥିବା ଝିଅଟାକୁ ବାହାହେଲା। ଛି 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 ଛି।
ଭଲ ହେଇଛି ଚିତ୍ରା ଏଠିକି ଆସିନି, ନହେଲେ ଚନ୍ଦନ ଆଉ ତୁଳସୀ ବାବଦରେ ଲୋକମାନେ ଯାହା କହୁଛନ୍ତି ଚିତ୍ରା କାନରେ ପଡ଼ିଥିଲେ ତାକୁ ବହୁତ ଖରାପ ଲାଗିଥାନ୍ତା।
ହଁ ମା, ଆପଣ ଏକଦମ ଠିକ୍ କହିଛନ୍ତି। ମୋତେ ବି ଶୁଣିକି ବହୁତ ଖରାପ ଲାଗୁଛି। ଯେତେ ଜଲ୍ଦି ସମ୍ଭବ ଅନ୍ୟମାନଙ୍କୁ ଆମେ ସତ କଥାଟା ଜଣେଇଦେବା ଦରକାର। ଯେତେ ଜଲ୍ଦି ହେବ ଚନ୍ଦନକୁ ଘରକୁ ଫେରି ଆସିବାକୁ ପଡ଼ିବ, ନହେଲେ ଲୋକମାନଙ୍କ ପାଟି ଚୁପ୍ କରିହେବନି। ସାମନ୍ତରାୟ ପରିବାରର ଇଜ୍ଜତ ଆମ ଆଖି ସାମ୍ନାରେ ନଷ୍ଟ ହେଉଛି। ଏସବୁ ସହିବା କେମିତି ସମ୍ଭବ?
ପୁଣି କ'ଣ ମେସେଜ ଆସିଛି? ସେପଟେ ସବୁ କାମ ସରି ନ ଯିବା ଯାଏ, ଉଫ୍, ବାସ୍ ବାସ୍, ଏ ମୁଣ୍ଡରୁ ଟେନସନ୍ ଓହ୍ଲେଇବନି। ଘର ଭିତରେ କାମଟା ହେଇପାରିବନି। ସେ ସ୍ତ୍ରୀ ଲୋକ ଘର ବାହାରେ ଅଛି, ଅଲଗା କିଛି କରିବାକୁ ପଡ଼ିବ। ଉଫ୍, ଇଏ ପୁଣି କ'ଣ ହେଇଗଲା? ଅପା ଘର ଭିତରୁ ବାହାରକୁ କ'ଣ ପାଇଁ ଚାଲି ଆସିଲେ? ବାସ୍ ବାସ୍, ଏମିତିରେ ତ କାମଟା ହେଇପାରିବନି।
ରାଜବୀର, ଚିରାଗ କ'ଣ ପାଇଁ ଆସୁନି? ସିଏ ଆସିଗଲେ ଆମେ ଏଠୁ ପଳାନ୍ତେ। ମୋତେ ଏଠି କିଛି ଭଲ ଲାଗୁନି। ଖାଲି ଅପୁର ଖୁସି ପାଇଁ ମୁଁ ଏଠିକି ଆସିଥିଲି। ଆମ କାମ ସରିଗଲା, ଆମେ ପଳେଇ ଯିବା। ତୁ ତାକୁ ଫୋନ୍ କର ଆଉ କହ ଜଲ୍ଦି ଆସିବ। ମୋତେ ଭାରି ଖରାପ ଲାଗୁଛି।
ଠିକ୍ ଅଛି ମା, ମୁଁ ଟ୍ରାଏ କରୁଛି।
ରାଜବୀର, କାହା ଫୋନ୍?
ମା, ଚିରାଗ ଫୋନ୍ କରିଛି।
ତାକୁ କହ ସେ ଜଲ୍ଦି ଆସିବ।
ହ୍ୟାଲୋ, ଚିରାଗ, ତୁ କୋଉଠି? I mean, ତୁ କେତେବେଳେ ଆସିବୁ?
ଡାଡ୍, ମୋ ପାଟିରେ ପହଞ୍ଚିବି କି ନାହିଁ କହିପାରିବିନି, ବଟ୍ ତମେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ଦାଦିମା ଆଉ ପିଇସିମାକୁ ନେଇ ଫାର୍ମ ହାଉସ୍ରେ ପହଞ୍ଚ ଇମିଡ଼ିଏଟ୍।
ଫେରିଯିବା? ଆରେ ଫେରିଯିବା କ'ଣ ପାଇଁ?
ଡାଡ୍, ମୋ କଥା ଶୁଣନ୍ତୁ, ମୁଁ ଶୁଣିଛି ମାମାଙ୍କ ଦେହ କାଳେ ସିରିୟସ୍, ତ ଯେତେ ଶୀଘ୍ର ପାରୁଛ ଜଲ୍ଦି ଫେରି ଆସ। ତାଙ୍କ ପାଖରେ କେହି ନାହାନ୍ତି ଡାଡ୍।
ତୁ କେମିତି ଖବର ପାଇଲୁ?
ଡାଡ୍, ଏତେ କଥା ପାଇଁ ସମୟ ନାହିଁ, ମୁଁ ଯାହା କହୁଛି ମୋ କଥା ଟିକେ ଶୁଣନ୍ତୁ। ଅନ୍ୟମାନଙ୍କୁ ନେଇ ଯେତେ ଶୀଘ୍ର ପାରୁଛନ୍ତି ଆସି ଘରେ ପହଞ୍ଚନ୍ତୁ।
Hello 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 Chirag ବେଟା। ଚିତ୍ରାଙ୍କର ପୁଣି କ'ଣ ହେଲା? ସମ୍ଭାବନା, ଅପନା, ସମରଜିତ, କିଏ ଆସିଲୁ?
ଭାଇ, କ'ଣ ହେଇଛି? ଏତେ ବ୍ୟସ୍ତ ଜଣା ପଡୁଛ?
ଆରେ ଆମକୁ ଯିବାକୁ ପଡ଼ିବ। ଆରେ ଏବେ ଜଷ୍ଟ ଖବର ମିଳିଛି ଚିତ୍ରାଙ୍କ ଦେହ ଅସୁସ୍ଥ ହୋଇପଡ଼ିଛି, ତେଣୁ ଇମିଡ଼ିଏଟଲି ଆମକୁ ଯିବାକୁ ପଡ଼ିବ। ସମ୍ଭାବନା, ମା, ଚାଲ ଯିବା।
ସେମାନେ ତ ଫାର୍ମ ହାଉସ୍ ଫେରିଗଲେ, କେଜାଣି ସେପଟରେ କ'ଣ ଚାଲିଥିବ।
ଭାଇ, ମୁଁ ଡାଡ୍କୁ ଜଣେଇ ଦେଇଛି, ଯେତେ ଶୀଘ୍ର ପସିବୁଲ୍ ସେମାନେ ଫାର୍ମ ହାଉସ୍ରେ ପହଞ୍ଚିବେ।
ଚିରାଗ, ମୁଁ ଯାଇପାରିଥିଲେ ଟିକେ ଭଲ ହେଇଥାନ୍ତା। କେଜାଣି ମାମାଙ୍କର କ'ଣ ହେଇଥିବ।
ଭାଇ, ତୁ ବୁଝିପାରୁନୁ, ତୁ ଯାଇଥିଲେ କିଛି ବି ଲାଭ ହେଇନଥାନ୍ତା। ଦେଖ ଭାଇ, ମାମା ତୋ ଉପରେ ବହୁତ ରାଗିଛନ୍ତି, ମେ ବି ତୋଠାରୁ ଯଦି ହେଲ୍ପ ନେବା ପାଇଁ ମନା କରିଦେବେ, ତାପରେ ତୁ କ'ଣ କରିବୁ? କିଛି ଭଲ ହେବା ଆଗରୁ ସବୁ କିଛି ଖରାପ ହେଇଯିବ। ସେଇଥିପାଇଁ ତୋତେ ଯିବା ପାଇଁ ମୁଁ ମନା କରୁଛି। ଦେଖ ଭାଇ, ମୁଁ ତୋ ମନ କଥା ବୁଝିପାରୁଛି, ବଟ୍
ତୁ ଠିକ୍ କହୁଛୁ ଚିରାଗ, ମୁଁ ତ ଏସବୁ କଥା ଭାବି ବି ନଥିଲି। ମାମା ସେଠି ମୋତେ ଆଉ ତୁଳସୀକୁ ଦେଖିଲେ ଓଲଟା ଆହୁରି ବେଶୀ ଅପସେଟ୍ ହେଇଯିବେ। କିନ୍ତୁ ମାମାଙ୍କର କ'ଣ ହେଇଛି ମୁଁ ଜାଣିବି କେମିତି?
ତୁ ଚିନ୍ତା କରନି, ମୁଁ ଫାର୍ମ ହାଉସ୍ ଯିବି। ଯଦି କଥାଟା ସତ ହେଇଥାଏ ତାହେଲେ ତୋତେ ମୁଁ ଇମିଡ଼ିଏଟ୍ କଲ୍ କରିବି, ଆଉ ଯଦି ସବୁକିଛି ନର୍ମାଲ୍ ଥାଏ ତାହେଲେ ମୁଁ ତୋତେ କାଲି ସକାଳେ କଲ୍ କରିବି, କାହିଁକିନା ତୋ ପାଖରେ ମୋର ଗୋଟେ ଜରୁରୀ କଥା ଅଛି। ଆଉ ହଁ, ଯଦି ମୋ ଫୋନ୍ ନ ଆସିଲା ତାହେଲେ ତୁ ଜାଣିବୁ ମାମା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ଓକେ, ଠିକ୍ ଅଛି ଭାଇ, ତାହେଲେ ମୁଁ ଆସୁଛି।
ଚିରାଗ, ତୁ କେମିତି ଯିବୁ?
Don't worry ଭାଇ, ମୁଁ କିଛି ବି ମ୍ୟାନେଜ୍ କରିନେବି। ଠିକ୍ ଅଛି, ଆସିଲି ତାହେଲେ ମୁଁ।
ତୁଳସୀ, କ'ଣ ହେଲା? ତମେ କ'ଣ ପାଇଁ କାନ୍ଦୁଛ?
ମୁଁ କେବେ ବି ଭାବିନଥିଲି ସାର୍, ଆପଣ ମୋ ପାଇଁ ଏତେ ବଡ଼ ଅସୁବିଧାରେ ପଡ଼ିଯିବେ ବୋଲି। ଆଜି ଆପଣଙ୍କ ମା ଅସୁସ୍ଥ, ଆଉ ଗୋଟେ ପୁଅ ହେଇ ଆପଣ ମା ସହ ଟିକେ ଦେଖା କରିପାରୁନାହାନ୍ତି। ମୋ ପାଇଁ ଆପଣ ଆପଣଙ୍କ ପୁରା ପରିବାରଠୁ ଅଲଗା ହେଇଗଲେ, ଆଉ ଏବେ ଏ ବିପଦ ସମୟରେ ବି ଆପଣ ସେମାନଙ୍କୁ ସାହାଯ୍ୟ କରିପାରୁନାହାନ୍ତି।
ତୁଳସୀ, ମୁଁ ତୁମକୁ ହଜାର ଥର ମନା କରିଛି, ତମେ ଏସବୁ ପାଇଁ ନିଜକୁ ଦାୟୀ କରନି। ମୁଁ ତୁମକୁ କଥା ଦେଉଛି, ଏସବୁ ଠିକ୍ ହେଇଗଲା ପରେ ଆମେ ଦୁଇ ଜଣ ନିଜେ ଯିବା, ମାମାଙ୍କ ସହିତ କଥା ହେବା ଆଉ ତାଙ୍କୁ ଆଉ ଥରେ ଭୁଲ ମାଗିବା।
ହଁ ସାର୍, ଆମେ ଯିବା, ଆଉ ଥରେ ନୁହଁ, ଦରକାର ପଡ଼ିଲେ ଆମେ ତାଙ୍କୁ 100 ଥର ଭୁଲ ମାଗିବା, ସେତେ ପର୍ଯ୍ୟନ୍ତ ଭୁଲ ମାଗିବା ଯେତେ ପର୍ଯ୍ୟନ୍ତ ସେ ଆମକୁ କ୍ଷମା ନ କରିଛନ୍ତି।
ମାମା, ମାମା କୁହ ନା, ବାପା ବଡ଼ ମାମାଙ୍କର କ'ଣ ହେଇଛି? ବଡ଼ ବାପା ଓ ଅନ୍ୟମାନେ ଚାଲିଗଲେ କ'ଣ ପାଇଁ?
ଆରେ ମା, ଦେହ ଖରାପ ଅଛି, ଆମେ ଭଲ ଭାବରେ ଜାଣିନୁ କ'ଣ ହେଇଛି।
ଅପୁ, ତୁ ଯା, ତୋ ସାଙ୍ଗମାନଙ୍କୁ ଆଟେଣ୍ଡ କରେ, ଏସବୁ ପାଇଁ ଆମେ ଅଛୁ, ତୁ ବ୍ୟସ୍ତ ହନା, ଯା।
ଏମିତି ସିଚୁଏସନରେ ମୁଁ କେମିତି ପାର୍ଟି ଆଟେଣ୍ଡ କରିପାରିବି ମାମା? ବଡ଼ ମାମାଙ୍କ ଦେହ ଖରାପ କଥା ଶୁଣି ମୋତେ ବି କେମିତି ଗୋଟେ ଫିଲ୍ ହେଉଛି।
ଆନିକା, ମୁଁ ବି ଟିକେ ଫାର୍ମ ହାଉସ୍ ଯାଇ ଦେଖି ଆସିବି ସେସବୁ ଠିକ୍ ଚାଲିଛି କି ନାହିଁ।
ନା।
ନାଇଁ କ'ଣ ପାଇଁ?
ବାପା ବି ଯିବେ ଆଉ ତାଙ୍କ ସହିତ ମୁଁ ବି ଯିବି। ଇନଫ୍ୟାକ୍ଟ ଆମେ ସମସ୍ତେ ଯିବା ଦରକାର। ବଡ଼ ମାମାଙ୍କ ଦେହ ଖରାପ ଅଛି, ଏଇଟା କିଛି ଛୋଟିଆ କଥା ନାହିଁ।
ଅପୁ, କହିଲି ପରା ଆମେ କେହି ଯିବାନି। ମା, ପାର୍ଟି ଚାଲିଛି ନା, ଆମେ ପାର୍ଟି ଛାଡ଼ିକିରି କେମିତି ଯିବା? ଦେଖିଲୁ କେତେ ଗେଷ୍ଟ ଅଛନ୍ତି, ଓ ତା ଛଡ଼ା ତୋ ସାଙ୍ଗମାନେ ଅଛନ୍ତି, ଦେଖ ସେଠି ସେମାନେ ଛିଡ଼ା ହେଇଛନ୍ତି, ସେମାନେ କ'ଣ ଭାବିବେ?
ଚାଲ ଏବେ ହିଁ ଆମେ ସମସ୍ତଙ୍କୁ କହିଦେବା ପାର୍ଟି ସରିଗଲା।
ଅପୁ, ସବୁ କିଛି ତୋ ହିସାବରେ ହବନି, ଆମେ ଏବେ ଯାଇପାରିବାନି, ଇଣ୍ଡିସେଣ୍ଟ ହବ, ଆମ ପ୍ରେଷ୍ଟିଜର କଥା। ଚୁପଚାପ ତୁ ତୋ ସାଙ୍ଗମାନଙ୍କ ପାଖକୁ ଯା, ଯା କହିଲି ନା।
ଆନିକା, ଆମେ କ'ଣ କରିବା କହିଲ? ମୋତେ ତ ଲାଗିଲାଣି ଆମ ପ୍ଲାନ୍ ସବୁ ଖରାପ ହେଇଯିବ। ଆନିକା, ସେ ଲୋକମାନେ ଧରା ପଡ଼ିଯିବେନି ତ? ଆଉ ଶୁଣ, ସେମାନେ ଯଦି ଧରା ପଡ଼ିଯିବେ ନା, ତାହେଲେ ଆମେ ବି ଧରା ପଡ଼ିଯିବା। କିଛି କର ଆନିକା, ଏମିତି କର ଯେମିତିକି ସେ ଲୋକମାନେ ଖସି ପଳେଇବେ।
କିନ୍ତୁ ଆମର ତ ପ୍ଲାନ୍ ଥିଲା ଯେ ତୁଳସୀ ଆଉ ଚନ୍ଦନ ଦି ଜଣ ଯାକ ଫସିବେ, କିନ୍ତୁ ଏମାନେ ସମସ୍ତେ ତ ଫାର୍ମ ହାଉସ୍ ଫେରିଗଲେ, ଏବେ କ'ଣ କରିବା?
ସେଇ କଥା ତ ଆନିକା, ସେମାନେ ପହଞ୍ଚିଗଲା ପରେ ସେ ଲୋକ ଧରା ପଡ଼ିବା ଛଡ଼ା କିଛି ନ ହେଇପାରେ।
ରୁହ, ତମେ ସେମିତି ହୁଅନା, କେହି କିଛି ଧରା ପଡ଼ିବେନି। ୱେଟ୍, ପ୍ଲାନ୍ କ୍ୟାନସଲ୍ କର। ସେ ଲୋକମାନଙ୍କୁ କୁହ ସେମାନେ ରହିଯିବେ। ଘରର ବାକି ଲୋକ ପାର୍ଟିରୁ ବାହାରି ଗଲେଣି, ଧରା ପଡ଼ିବାଟା ଆମ ପାଇଁ ବିପଦ ହବ।
ଯା ହଉ, ବାହାରକୁ ଆସିବା ଦ୍ୱାରା କିଛି ତ ଲାଭ ହେଲା, ଟିକେ ହାଲକା ଫିଲ୍ କରୁଛି। କେବେ କେମିତି ଏମିତି ବାହାରେ ବୁଲାବୁଲି କରିବା ଦରକାର। ହାଲକା ଥଣ୍ଡା ଥଣ୍ଡା ପବନ ହେଉଛି, ଘର ଭିତରକୁ ଚାଲିଗଲେ ଭଲ ହେବ, କିନ୍ତୁ ଘର ଭିତରକୁ ଯିବାକୁ ମନ କରୁନି। ଇଏ କେମିତିକା ଶବ୍ଦ? ଏମାନେ କ'ଣ ଏତେ ଜଲ୍ଦି ଫେରି ଆସିଲେ? ପାର୍ଟି କ'ଣ ଏତେ ଜଲ୍ଦି ସରିଗଲା? ଆଉ ଏମାନେ ଏତେ ବ୍ୟସ୍ତ ଜଣା ପଡୁଛନ୍ତି।
ଚିତ୍ରା, ତମେ ଏଠି କ'ଣ କରୁଛ? ମାନେ କ'ଣ ହେଇଛି ତମର?
ହଁ ଭାଉଜ, ତମେ ଏଠି କ'ଣ କରୁଛ? ତମର କ'ଣ ହେଇଥିଲା?
ଆରେ ଚିତ୍ରା, ଆରେ ତୁ ଏମିତି ଚାହିଁଛୁ କ'ଣ? କିଛି କହୁନୁ।
ହଉ ଛାଡ଼, ତମ ଦେହ କେମିତି ଲାଗୁଛି? ଆମେ ଡକ୍ଟରଙ୍କୁ ଫୋନ୍ କରିଥିଲ? ଡକ୍ଟର ଆସିଥିଲେ?
ଭାଉଜ କୁହ।
ଆରେ ମୁଁ କ'ଣ କହିବି? ଆରେ ମୁଁ ତ ଏଯାଏ ବୁଝିପାରୁନି ତମମାନେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? କ'ଣ ପାଇଁ ଡକ୍ଟରକୁ ଫୋନ୍ କରିବି? ଆଉ କାହାର କ'ଣ ହେଇଛି?
ତୋର ହେଇଛି।
ତୋ ଦେହ ପୁରା ଖରାପ ହେଇଥିଲା।
ମୋର କାଇଁ ନାଇଁ ତ, ମୁଁ ତ ଭଲ ଅଛି ଆଉ ତମମାନଙ୍କ ସାମ୍ନାରେ ଅଛି। ଆରେ କ'ଣ ହେଇଛି ମତେ କହିବ? ମୋର କାହିଁ କିଛି ହବ? ତମେ ମାନେ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ?
ଚିତ୍ରା, ତୋ ଦେହ କ'ଣ ସତରେ ଖରାପ ହେଇନି? ଚିରାଗ ଆମକୁ ଫୋନ୍ କଲା ଆଉ କହିଲା ମାମାର ଦେହ ଖରାପ ଅଛି, ତମେ ଶୀଘ୍ର ଫେରିଯାଅ।
ହଁ ଚିତ୍ରା, ତମେ ହୁଏତ ତାକୁ ଫୋନ୍ କରିଥିବ।
ମୁଁ ନାଇଁ ତ, ମୁଁ ତ ଚିରାଗକୁ ଫୋନ୍ କରିନି। ମୁଁ ଯଦି ଫୋନ୍ କରିବି ତାହେଲେ ତମକୁ କରିବି, ଚିରାଗକୁ କ'ଣ ପାଇଁ ଫୋନ୍ କରିବି?
ଠିକ କଥା, ଭାଉଜ ତ ଠିକ କହିଲେ।
ତାହେଲେ ଚିରାଗ ଫୋନରେ ଏସବୁ କହିଲା କ'ଣ ପାଇଁ?
ମାମା, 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 ତମେ ଠିକ ଅଛ ତ? କ'ଣ ହେଇଥିଲା ତମର? ମାମା କିଛି କୁହ, ତମର ହେଇଥିଲା କ'ଣ? ତମ ଦେହ?
ଚିରାଗ, ଚିରାଗ, ରିଲାକ୍ସ। ଆରେ କହିବୁ କ'ଣ ହେଇଛି? ତମେ ଏତେ ବ୍ୟସ୍ତ କ'ଣ ପାଇଁ?
ଆରେ ଚିରାଗ, ତୋ ମାମା ସମ୍ପୂର୍ଣ୍ଣ ଭଲ ଅଛନ୍ତି। I mean ତାଙ୍କର କିଛି ବି ହେଇନି।
କିରେ, ତତେ କିଏ କହିଲା ତୋ ମାମାର ଦେହ ଖରାପ? ତୁ କେମିତି ଜାଣିଲୁ? ତୁ ଫୋନରେ ତୋ ମାମାର ସ୍ୱର ଶୁଣିଥିଲୁ ନା ଆଉ କାହା ସ୍ୱର?
ଦାଦିମା, ମୋ ପାଖକୁ କ'ଣ ପାଇଁ କଲ୍ ଆସିବ? ଜଣେ ଲୋକ ଭାଇ ପାଖକୁ କଲ୍ କରିଥିଲା। ଭାଇ ତ ଫାର୍ମ ହାଉସ୍ ଆସିବ ବୋଲି ବାହାରିଥିଲା, ବଟ୍ ସେଇ ଟାଇମ୍ରେ ମୁଁ ପହଞ୍ଚିଗଲି। ସବୁ କଥା ଶୁଣି ସାରିଲା ପରେ ମୁଁ ଡାଡ଼ଙ୍କୁ କଲ୍ କରିଥିଲି।